ଏଇ ଯେଉଁ ବୈଠକଟା ଆମର କଣ୍ଟିନ୍ୟୁସ୍ ବି ଚାଲୁଥିଲା ସର୍ଭେଲାନ୍ସରେ, ଯେହେତୁ ବର୍ତ୍ତମାନ ପରିସ୍ଥିତିରେ ପାଞ୍ଚଟି ଦେଶରେ ବଢ଼ୁଛି, ଭାରତ ସରକାରଙ୍କ କିଛି ନୂଆ ନିର୍ଦ୍ଦେଶନାମା ଆସିଛି, ତାକୁ କେମିତି ଆମ ପରିପ୍ରେକ୍ଷୀରେ କରାଯିବ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍ କରିକିରି। ତେଣୁ ଆମେ ଏକ୍ସପର୍ଟମାନଙ୍କୁ, କ୍ଲିନିକାଲ ଏକ୍ସପର୍ଟମାନଙ୍କୁ ଡକା ହେଇଥିଲା। ତା ଦେହରେ ଆର୍ଏମ୍ଆର୍ସିର ବି ମେମ୍ବର ଥିଲେ। ଏଇଟା ଆମର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଯେଉଁ ଜିନିଷ କରାଗଲା, ଫର୍ଦର ଆମେ କ'ଣ କରିବା ତା ଉପରେ ଡିସିସନ୍, ସଜେସନ୍ ସବୁ ନିଆଗଲା। ସେ ସଜେସନ୍ ଆଉ ଗୋଟେ କମିଟି ଭ୍ୟାଲିଡେସନ୍ ପରେ ନିର୍ଦ୍ଦେଶନାମା ଜାରି ହେବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଗଲାଥର ଆମେ ଯାହା କହି ଆସିଥିଲୁ, ଆମର ସର୍ଭେଲାନ୍ସ ଜାରି ରହିବ, ଆମର ଟେଷ୍ଟିଂ ଜାରି ରହିବ। ଲୋକମାନଙ୍କ ପାଇଁ ଯେଉଁ ଆଡ଼ଭାଇଜରୀ ରହିଛି, ଭାରତ ସରକାର ବି ଦେଇଛନ୍ତି, ସେଟା ବି ରହିବ। ତାପରେ ପରେ ଯେଉଁ ଜିନିଷ ଗୁଡ଼ାକ ଉପରେ ଭାରତ ସରକାରଙ୍କ ନିର୍ଦ୍ଦେଶାବଳୀ ଆସୁଛି, ତା ଉପରେ କ'ଣ ଦିଗ୍ଦର୍ଶନ ଦେବେ, ତାର ଆଡ଼ଭାଇଜରୀ ବାହାରିବ। ମାସ୍କ ପିନ୍ଧିବା ବର୍ତ୍ତମାନ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଭାରତ ସରକାର କରିନାହାନ୍ତି। ଆଡ଼ଭାଇଜରୀ ଦେଇଛନ୍ତି, ଭିଡ଼କୁ ଯାଆନ୍ତୁ ନାହିଁ, ଭିଡ଼ରେ ମାସ୍କ ବ୍ୟବହାର କରନ୍ତୁ। ଆପଣଙ୍କର ଟେଷ୍ଟଟା ମୁଁ କହିଲି, ଟେଷ୍ଟଟା ଆମର ଯେଉଁ ଭଳିଆ ଚାଲିଛି, ଆମେ ଟେଷ୍ଟଟାକୁ ଗାଇଡ଼ଲାଇନ୍ ଅନୁସାରେ କରିବା। ବର୍ତ୍ତମାନ ହେଇଗଲା ବୋଲି, ଗୋଟିଏ ବାହାରି ପଡ଼ିଲା ବୋଲି ସମସ୍ତଙ୍କୁ ଡାକିକି ଟେଷ୍ଟ କରିବା ସେଟା ନୁହଁ। ଆଇସିଏମ୍ଆର୍ ଗାଇଡ଼ଲାଇନ୍ ଅନୁସାରେ ସିମ୍ପଟୋମେଟିକ୍ ମାନଙ୍କର ଟେଷ୍ଟ କରାଯିବ। ଯାହାର ପଜିଟିଭ୍ ବାହାରିବ, WGS ତାକୁ ସିକ୍ୱେନ୍ସିଂ କରାଯିବ। ଯଦି ବି ପଛରେ ଆମର କେସ୍ ବଢ଼ୁଛି, ତା ପାଇଁ ଟେଷ୍ଟିଂର ଲଜିଷ୍ଟିକ୍ସ, ତା ପାଇଁ ଯେଉଁ ଦରକାର ଆନୁଷଙ୍ଗିକ ବ୍ୟବସ୍ଥା, ସେଗୁଡ଼ାକ ସବୁ ଆମର ଅଛି। ଆଉ ତା ଉପରେ ଆମର ମନିଟରିଂ ଯେମିତି ଗଲା ଥର first wave, second wave, third ୱେଭ୍ରେ ଚାଲୁଥିଲା, ସେମିତି ଚାଲିବ। ନୂଆ ବର୍ଷର ମୁଁ ଯେତେବେଳେ କହିଲି ଭିଡ଼କୁ ଯାଆନ୍ତୁ ନାହିଁ, ବୋଧେ ନୂଆ ବର୍ଷଟି ତା ଭିତରେ ବି ଆସୁଛି। ନାଇଁ, ସେଇଟା ନାଇଁ, ଆପଣଙ୍କ ଯେଉଁ କହିଲେ, that is administrative decision ହେଲା। କିନ୍ତୁ ବର୍ତ୍ତମାନ ସେ ଅବସ୍ଥା ଆସିନି। ବର୍ତ୍ତମାନ ଆଜି କେତେ ପଜିଟିଭ୍ ଅଛନ୍ତି? 11 ଜଣ ପଜିଟିଭ୍ ଅଛନ୍ତି। ସେ ଟେଷ୍ଟ କେତେ ହେଇଛି? 6400, 6500 ପାଖାପାଖି ଟେଷ୍ଟ ହେଇଛି। So this is a negligible 0.00 ପରସେଣ୍ଟେଜର। ତେଣୁ କହିବେ ଆତଙ୍କିତ ହୁଅନ୍ତୁ ନାହିଁ, କିନ୍ତୁ ତା ସାଙ୍ଗେ ସାଙ୍ଗେ କମ୍ପ୍ଲାସେଣ୍ଟ ହୁଅନ୍ତୁ ନାହିଁ। ସିମ୍ପଟୋମେଟିକ୍ ହେଇକି କେଉଁ ଭିଡ଼କୁ ଯାଆନ୍ତୁନି, ସିମ୍ପଟୋମେଟିକ୍ ହେଇକି ଆଉ 10 ଜଣଙ୍କ ସାଙ୍ଗେ ମିଶନ୍ତୁନି। ହକି ଆଗକୁ ଅଛି। ହକି ପାଇଁ ଆମର ଆଗରୁ ଯେଉଁ ପ୍ରାୟ ଚାଲିଛି, ବର୍ତ୍ତମାନ ଧୀରେ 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 ହକି ପାଇଁ ଆମେ ଏବେଠୁ ପ୍ଲାନ୍ କରିପାରିବା ନାହିଁ। There is a normal planning for hockey. କିନ୍ତୁ ଯେତେବେଳେ ଆଗକୁ ଆସିବ, ହକି ଯେତେବେଳେ ଆସିବ, ସେଇ ଭିତରେ ଯଦି ଆମର କିଛି ଆ ଭିତରେ ନେଗେଟିଭ୍ ଜିନିଷ ଆସିବ ସର୍ଭେଲାନ୍ସରେ, ଆମେ ତା ପାଇଁ ଅଧିକା ଚେଞ୍ଜ କରିବୁ। It is a dynamic decision ନେବାକୁ ପଡ଼ିବ।
ଗଲା 3 ବର୍ଷର ଏକ୍ସପିରିଏନ୍ସ ତ ଆପଣଙ୍କ ପାଖରେ ଅଛି, ଅନୁଭୂତି ଅଛି। ଆଉ କରୋନା କେମିତି ବ୍ୟାପେ ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ତେଣୁ ଆପଣମାନେ କୁହନ୍ତୁ ନିଜେ ଯେ ଏ ଗ୍ୟାଦରିଂଟାକୁ ଆଭଏଡ଼ କରିବା କଥା ନା ନାହିଁ? ନିଶ୍ଚିତ ଭାବରେ ମୁଁ କହିବି ଯେ ଗ୍ୟାଦରିଂଟାକୁ ଆଭଏଡ଼ କରିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ, ତେଣୁ ପରସ୍ପର ମଧ୍ୟରେ ଦୂରତା ରକ୍ଷା କରିବା, ତା ଛଡ଼ା ପର୍ସନାଲ ହାଇଜିନ୍ ମେଣ୍ଟେନ୍ କରିବା, ନିୟମିତ ଭାବରେ ହାତ ଧୋଇବା, ମାସ୍କ ବ୍ୟବହାର କରିବା, ଏଗୁଡ଼ିକ ଉଚିତ। ସରକାରୀ ନିୟମ ଅନୁସାରେ, ଲୋକଙ୍କର ଡିମାଣ୍ଡ ଅନୁସାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ରିଲାକ୍ସେସନ୍ ହେଇଛି, ବିଭିନ୍ନ ଇମ୍ପ୍ଲିମେଣ୍ଟେସନ୍ ହେଇଛି। ଆପଣ ଏଇ ବିଗତ ଡିସେମ୍ବର 7 ତାରିଖର ଅନୁଭୂତି ଦେଖନ୍ତୁ। ଚାଇନାରେ ଲୋକମାନେ ଡିମାଣ୍ଡ କଲେ, ତାଙ୍କର ଜିରୋ କୋଭିଡ଼ ନୀତିଟାକୁ ରିଲାକ୍ସେସନ୍ ହେଇଗଲା। After that what happen? ତେଣୁ ସେଇ ଅନୁସାରେ ଆପଣ ବି ଚିନ୍ତା କରନ୍ତୁ ଯେ କ'ଣ କ'ଣ ଦରକାର, ସେଗୁଡ଼ାକ ନିଜେ ଅନୁପାଳନ କରନ୍ତୁ। ନିଶ୍ଚିତ ଭାବରେ ଆମେ କୋଭିଡ଼ ବିରୁଦ୍ଧରେ ଲଢ଼େଇ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଆମର DHS ମହୋଦୟ ଯାହା କହିଲେ ଯେ ଆଜି ମାତ୍ର 11 ଜଣ ଡିଟେକ୍ଟ ହେଇଛନ୍ତି। ତେଣୁ କେତେ load? Test positivity rate is less than 0.5%, that is still less. ଆପଣଙ୍କର ବିଗତ ଗୋଟାଏ ମାସର ୱିକଲି ଆଭରେଜ ଦେଖନ୍ତୁ, ସେହି 200 ତଳେ ରହିଛି। ତେଣୁ ସେମିତି କିଛି ପରିସ୍ଥିତି ଆସିନି ଯେ ସବୁ ଜିନିଷ ଏକଦମ ଷ୍ଟ୍ରିଞ୍ଜେଣ୍ଟ କରିଦେବା, ସେ କଥା ନୁହଁ। କିନ୍ତୁ ଲୋକ ସଚେତନ ହେବା ଦରକାର। ମାସ୍କ ବ୍ୟବହାର କଲେ ନିଶ୍ଚିତ ଭାବରେ ସେଇଟା ବିଧେୟ, ସେଇଟା ବି ଉଚିତ। ଲୋକମାନେ ବୁଝିଲେ ହେଲା। କେନ୍ଦ୍ର ସରକାର ତ କହିଛନ୍ତି ଯେତେ ପଜିଟିଭ୍ ଆସିବ, ଯେତେ ଦୂର ସମ୍ଭବ ଜିନୋମ୍ ସିକ୍ୱେନ୍ସିଂ ହେବା କଥା। କିନ୍ତୁ ଏତେ ଗୋଟେ ଆଡ଼ଭାନ୍ସ ଷ୍ଟେଜ୍ ଯେ 100ରୁ 100 କ'ଣ ଆପଣ ଭାବୁଛନ୍ତି ଚାଇନାରେ 100ରୁ 100 ହେଉଛି ନା ଆମେରିକାରେ 100ରୁ 100 ହେଉଛି? ସେଥିରେ କିଛି ରାଣ୍ଡମ୍ ସାମ୍ପଲ୍ସ ନେଇକି କରାଯାଏ। ତେଣୁ ଯେତେବେଳେ ଯାହା ଆବଶ୍ୟକତା ହେବ, ଆପଣ ସରକାର ଜାଣିଛୁ ସଚେତନ ଅଛନ୍ତି, ଆପଣ ଜାଣିଛନ୍ତି, ସିଷ୍ଟମ୍ ବି ସଚେତନ ଅଛି। ଆମର ବର୍ତ୍ତମାନ ବି SCB medical college genome ସିକ୍ୱେନ୍ସିଂର ବ୍ୟବସ୍ଥା କରାହେବାକୁ ଯାଉଛି।
ତା ଛଡ଼ା ICMR କରୁଛି, ILS କରୁଛି। ତେଣୁ ଯେତେବେଳେ ଯେଉଁଟା ଦରକାର ହେବ, ପରିସ୍ଥିତିକୁ ଆକଳନ କରିକି ନିଶ୍ଚିତ ଭାବରେ କରାଯିବ ମୁଁ ବୋଲି ଭାବୁଛି।